ହଁ, କହୁଥିଲେ ନରସିଂହ ପୂଜା।
ମନୋଜ ହେରିକା ରୁମରୁ କିଏ ଆସିନାହାନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ଆଜି ଗଣେଶ ପୂଜା, ତେଣୁକରି ଛୋଟିଆ ଆୟୋଜନଟି ଆମେ ଏଠି କରିଛୁ ଆଉ ଭୋଜିର ବ୍ୟବସ୍ଥା ବି କରାଯାଇଛି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇକି ଦେଖାଉଛି। ତାପରେ ପ୍ରସାଦ ସେବନ କରିକି ସମସ୍ତେ ଯିବ ହେଲା।
ଇଣ୍ଟ୍ରୋଡକ୍ସନ୍।
କାଇ? ଏଇ ଦି ଜଣ ଏଇ ପୂଜା କରତେ ଆସିଛନ୍ତି। ରାକେଶ। ନାଇଁ କହ।
ଏ ଆମ ପ୍ରଶାନ୍ତ ଭାଇ ଇଏ।
ଆଳତି କର ରେ।
ହଁ, କହୁଥିଲେ ନରସିଂହ ପୂଜା। ଓଡ଼ିଆ ଲୋକ ତ ନା?
ଟିକେ ରହ।
ପୁଷ୍ପାଞ୍ଜଳି।
ଚନ୍ଦ୍ର ଭାଇ।
ପୂଜା ବର୍ତ୍ତମାନ ସରିଗଲା। ବର୍ତ୍ତମାନ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଏହାପରେ ଭୋଜିର ବ୍ୟବସ୍ଥା କରାହେଇଛି ଆଉ ସମସ୍ତେ ଭୋଜି ଖାଇକି ଘରକୁ ଯିବେ। ତ ବହୁତ ଲୋକ ଆସିଛନ୍ତି।
ଏ ପାଖରେ ରୋଷେଇ ରେଡ଼ି ହେଇସାରିଛି। ଟମାଟୋ ଖଟା, ମିକ୍ସଚର୍ ଆଉ ଡାଲି, ପାପଡ଼, ପାଏସ। ତେଣୁକରି ଭାଇ ଦେଖନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି, ଲୋକମାନଙ୍କୁ ଖାଇବାକୁ ଦିଆଯିବ। ଏ ଫାଷ୍ଟ ବ୍ୟାଚ୍ ସମସ୍ତେ ବସି ସାରିଲେଣି, ଆଉ ସେକେଣ୍ଡ ବ୍ୟାଚ୍ରେ ଲେଡ଼ିସ୍ ମାନେ ବସିବେ।
କୁଆଗଲା ପଲାଇ, ଛୋଟ ପଲାଇ?
ଆସିବ, ଏବେ ଅଛି।
କୋଉଠି ବୁଲୁଥିବ, ତାଠୁ 5 ଟଙ୍କା ନେଇଯିବା। ଆଉ ନହେଲେ କ'ଣ ତମକୁ କହିନଥାନ୍ତି? ମୁଁ କହିଲି ନା, କାହିଁକି ପ୍ରଶାନ୍ତ ଭାଇ।
ହଉ, ବଡ଼ ଆୟୋଜନ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ବଢ଼ିଆ କରିଛ, ହେଲା, କିଛି ଅସୁବିଧା ନାହିଁ, ଆରାମସେ ଖାଅ।
ଆରେ ଯୋଉ କ'ଣ କହୁଥିଲି କହିଲ, କୁଆଡ଼େ ଗଲା ଯୋଉ ଆଙ୍କ ରୁମ୍, ମନୋଜ ରୁମ୍ରୁ କିଏ ଆସିନାହାନ୍ତି?
ମୋତେ ବି ବହୁତ ଭୋକ ଲାଗିଥିଲା, ମୁଁ ଜଲ୍ଦି ବସିଗଲି। ଆଉ ବହୁତ ବଢ଼ିଆ ହେଇଛି, ଟେଷ୍ଟ ବହୁତ ବଢ଼ିଆ। ଭାଇ ବଢ଼ିଆ ରୋଷେଇ କରନ୍ତି।